ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଉ ତମାଖୁ ସେବନକାରୀଙ୍କୁ ମିଳିବନି ଚାକିରି। ଝାଡ଼ଖଣ୍ଡ ସରକାର ଆଣିବାକୁ ଯାଉଛନ୍ତି ଏପରି ନୂଆ ନିୟମ। ସରକାରୀ ଚାକିରି ପାଇଁ ଆବେଦନ ପୂର୍ବରୁ ଦେବାକୁ ହେବ ସତ୍ୟପାଠ। ସଫଳତା ପଥରେ ଫାଇଜର ଟିକା। ବ୍ରିଟେନ ପରେ ବାହାରିନରେ ଫାଇଜର ବାୟୋଏନଟେକ୍ ଟିକାକୁ ମିଳିଲା ମଞ୍ଜୁରୀ। 1 କୋଟି ଟଙ୍କାର ଅନଲାଇନ୍ ଠକେଇ କରିଥିବା ଅଭିଯୁକ୍ତକୁ ଗିରଫ କରିବା ପାଇଁ ଭଦ୍ରକରେ ପହଞ୍ଚିଲା ଦିଲ୍ଲୀ ପୋଲିସ। ଯୁବକଙ୍କୁ ଦୀର୍ଘ 8 ଘଣ୍ଟା ଧରି ଧୁଷୁରୀ ଥାନାରେ ଜେରା। ଏୟାରପୋର୍ଟସ ଆପ୍ ସମେତ ବିଭିନ୍ନ ନାମୀ ଦାମୀ କମ୍ପାନୀର ଫେକ୍ ଆଇଡି ଖୋଲି କରୁଥିଲେ ଠକେଇ। ଭିଜିଲାନ୍ସ ଜାଲରେ କୋକସରା ସିଡିପିଓ। ଅଙ୍ଗନବାଡି କର୍ମୀଙ୍କୁ ଦରମା କରାଇଦେବାକୁ କହି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସିଡିପିଓ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଝାଡ଼ଖଣ୍ଡ ସରକାର ସରକାରୀ ଚାକିରି ପାଇଁ ଆଶାୟୀ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଆଣିଛନ୍ତି ଏକ ରୋଚକ ଆଇନ। ଝାଡ଼ଖଣ୍ଡ ସରକାର କହିଛନ୍ତି କି ଯେଉଁ ପ୍ରାର୍ଥୀମାନେ ସରକାରୀ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନେ ଆବେଦନ କରିବା ସମୟରେ ସମସ୍ତ ଦସ୍ତାବିଜ ସହ ଏକ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ, ଯେଉଁ ସତ୍ୟପାଠରେ ଲେଖାଥିବ କି ସେମାନେ ଆଗରୁ କେବେ ତମାଖୁ ସେବନ କରୁନଥିଲେ ଓ ଚାକିରି କରିବା ପରେ କେବେ ବି ତମାଖୁ ସେବନ କରିବେ ନାହିଁ। ତେବେ ଗତ ମଙ୍ଗଳବାର ରାଞ୍ଚିରେ ଅନୁଷ୍ଠିତ ହୋଇଥିବା ତମାଖୁ ନିୟନ୍ତ୍ରଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାସହ ତମାଖୁ ଜାତୀୟ ପଦାର୍ଥ ବିକ୍ରି କରୁଥିବା ଦୋକାନୀମାନେ ସେମାନଙ୍କ ଦୋକାନରେ କୌଣସି ଖାଦ୍ୟ ସାମଗ୍ରୀ ବିକ୍ରି କରିପାରିବେ ନାହିଁ ବୋଲି ଏ ବୈଠକରେ ବି ନିଷ୍ପତ୍ତି ଗ୍ରହଣ କରାଯାଇଛି। Bureau report, DTV Odia. Pfizer ଟିକାକୁ ପୁଣି ଏକ ରାଷ୍ଟ୍ର ମଞ୍ଜୁରୀ ପ୍ରଦାନ କରିଛି। ବ୍ରିଟେନ ପରେ ଏବେ ପୃଥିବୀର ଦ୍ୱିତୀୟ ରାଷ୍ଟ୍ର ଭାବେ ବାହାରିନ୍ ଫାଇଜର ଓ ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ଟିକାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନେଇ ବାହାରିନ୍ର ନ୍ୟାସନାଲ ହେଲ୍ଥ ରେଗୁଲେଟୋରୀ ଅଥରିଟିର ମୁଖ୍ୟ ମାରିୟମ ଅଲ୍ ଝାଲହାମଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ସମ୍ପର୍କରେ ବାହାରିନୁ ନ୍ୟୁଜ୍ ଏଜେନ୍ସିରେ ଖବର ପ୍ରକାଶ ପାଇଛି। ତେବେ ଏହି ଟିକା ଦେଶର ଲୋକଙ୍କୁ କେବେଠାରୁ ଦିଆଯିବ ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ଏହି ଫାଇଜର ଟିକା କରୋନା ଭୂତାଣୁକୁ ରୋକିବାରେ 95% ପ୍ରଭାବଶାଳୀ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଟିକା ଉପଲବ୍ଧ ପାଇଁ ଜର୍ମାନୀର ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଏନଟେକ୍ ଏହାର ଆମେରିକୀୟ ସହଯୋଗୀ ଫାଇଜର ଔପଚାରିକ ଭାବେ ବାହାରିନ୍ର ସ୍ୱୀକୃତି ଲାଭ କରିଥିବା କହିଛନ୍ତି। Bureau report, DTV Odia. Online ଯୋଗେ କୋଟିଏରୁ ଉର୍ଦ୍ଧ୍ୱ ଠକେଇ ଅଭିଯୋଗରେ ଦିଲ୍ଲୀ ପୋଲିସ ଭଦ୍ରକ ଧୁଷୁରୀ ଥାନା ଅଞ୍ଚଳରେ ପହଞ୍ଚି ଭଟ୍ଟସାହି ପଞ୍ଚାୟତ ନରସିଂହପୁର ଗ୍ରାମରେ ଚଢ଼ାଉ କରି ଜଣେ ଅନଲାଇନରେ ଠକୁଥିବା ଯୁବକଙ୍କୁ ଦୀର୍ଘ 8 ଘଣ୍ଟା ଧରି ଧୁଷୁରୀ ଥାନାରେ ଜେରା କରିଛି। ଯୁବକ ଜଣକ ଏୟାରପୋର୍ଟର ଆପ୍ ସମେତ ବିଭିନ୍ନ ନାମୀଦାମୀ କମ୍ପାନୀର ଫେକ୍ ଆଇଡି ଖୋଲିବା ସହ ଏୟାରପୋର୍ଟରେ ଚାକିରି କରିଦେବା କହି ଲୋକଙ୍କୁ ଠକେଇ କରୁଥିଲେ। ଏଥିରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରାଯାଉଥିବା ଅନୁମାନ କରାଯାଉଛି। ଦୀର୍ଘ ସମୟ ଧୁଷୁରୀ ଥାନାରେ ଜେରା ପରେ ସମ୍ପୃକ୍ତ ଥିବା ଯୁବକଙ୍କୁ ଅଧିକ ତଦନ୍ତ ଲାଗି ଦିଲ୍ଲୀ ପୋଲିସ ନେଇଯାଇଛନ୍ତି। ଏ ଘଟଣାରେ କେତେ ଟଙ୍କାର ଠକେଇ ଆଉ କେତେ ଜଣ ସମ୍ପୃକ୍ତି ଅଛନ୍ତି, ସେ ନେଇ ଦିଲ୍ଲୀ ପୋଲିସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ପୁଣି ଭିଜିଲାନ୍ସ ଜାଲରେ କୋକସରା ସିଡିପିଓ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୁରୁବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରୀ ଜୟନ୍ତୀ ମହାନ୍ତି। ସୁନାମାଲ ଗ୍ରାମର ଅଙ୍ଗନବାଡି କର୍ମୀ ଆରତୀ ଧଙ୍ଗଡାମାଝୀଙ୍କ 3 ମାସର ଦରମା କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି। ଏହାସହ ସେ ରହୁଥିବା ସରକାରୀ କ୍ୱାର୍ଟରରୁ 69,000 ମଧ୍ୟ ଜବତ କରିଛି vigilance team. Kalahandi vigilance DSP Satyaban ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛନ୍ତି। ତେବେ ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗର ଅଜୟ କୁମାର ସିଂ, ଗୁଣନିଧି ସାହୁ, ସନ୍ତୋଷ ମହାନ୍ତି, ରାଜେଶ ନାୟକ, ସରକାରୀ ସାକ୍ଷୀ ଶେଫାଳି ନାୟକ ଓ କେଦାରନାଥ ନାୟକ ଉପସ୍ଥିତ ରହିଥିଲେ। ସିଡିପିଓ ଜୟନ୍ତୀ ମହାନ୍ତିଙ୍କୁ ଭିଜିଲାନ୍ସ ଅଧିକ ତଦନ୍ତ ପାଇଁ ଭବାନୀପାଟଣା ନେଇଥିବା ଜଣାପଡ଼ିଛି।
ଅଭିଯୋଗ ହେଲା, ମୋର 2 ମାସର ଦରମା ବନ୍ଦ କରିଥିଲେ ଆଉ ମୋତେ ପଇସା ମାଗିଲେ, ଦରମା କରିଦେବି, ପଇସା ଆଣ ବୋଇଲାରୁ ମୁଇଁ ପଇସା ଆଣିଦେଲି ଆରି ସେନ ସେ ଧରା ପଡ଼ିଲେ।
କେତେ ମାସର ଦରମା ଆପଣ ବନ୍ଦ ଥିଲା?
2 ମାସର। ସେ କହୁଛନ୍, ମୁଇଁ ତ ତୁ ପଇସା ମାଗିନି ଆଉ ତୁ ମୋତେ କ'ଣ ପାଇଁ ଏତେ ହଇରାଣ କରୁଛୁ, ଆଉ ମୁଁ କିଛି ଭୁଲ କରିନି, ତୁ ମୋତେ ହଇରାଣ କରୁଛୁ, ମୁଁ ତୋ ଠାରୁ ପଇସା ନେଇନି, ଏମିତି ଏମିତି ତୁ କହୁଛନ୍ତି ଆରି।
ଏଇଠି ଆମର ସରୋଜା ଦିଦି ବସିଛନ୍ତି, ମୁଁ ଏଇଠି ବସିଥିଲି। ଆମର ଭିସି ଚାଲିଥିଲା। ସେ ୱାର୍କର ତାଙ୍କୁ ଚେୟାର ଟେବୁଲ ନେଇଛି, ତାଙ୍କର ତରୁଠୁ ସମସ୍ତେ ନେଇଛନ୍ତି, ତରୁକୁ ପଇସା ଦେଇଛନ୍ତି, ସବୁ ୱାର୍କର ନେଇଛନ୍ତି, ଦେଲେ ପଇସା, ସେ ଦେଲାନି। ତାପରେ ସେ ମୋତେ ଯେତେବେଳେ ମୁଁ କହିଲି, ତୁ କାହିଁ ପଇସା ଦଉନୁ ବୋଲା, ହଁ ମ୍ୟାଡ଼ାମ୍, ମୁଁ ଯାଇକି ଆପଣଙ୍କୁ ଦେଇଦେବି। ଦେଇକିରି ମୋତେ ଚେୟାର ଟେବୁଲର ପଇସା ଦେଇକି ମୋତେ ମିଛରେ କହୁଛି ଯେ ମୁଁ ଦରମା କରିବା ପାଇଁ ପଇସା ଦେଇଛି। ତାକୁ ମୁଁ ବାରମ୍ବାର ଏଇଠି ବି ତାକୁ ସାମ୍ନାରେ କହୁଛି ଯେ ମୁଁ ଦରମା କରିପାରିବିନି, ତୁ ମୋତେ କହନି ବୋଲି ବୋଲୁଛି। ମିଛ କହିକି ମୋ ନାଁରେ ଇଏ କରୁଛି।
ଡିସେମ୍ବର 2020 ଏମିତି 3 ମାସର ଦରମା ହେଇନି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ରେଞ୍ଜ ଦୁର୍ଗା ପ୍ରସାଦ ପେନାବାଲି ଜଙ୍ଗଲରେ ଏକ ହାତୀର ମୃତଦେହ ଦେଖିବାକୁ ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଡିଏଫ୍ଓ ଅଭୟକାନ୍ତ ଦଳେଇ, ଏସିଏଫ୍ ସୁଦର୍ଶନ ବାଦୀ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହାତୀଟିର କେଉଁ କାରଣରୁ ମୃତ୍ୟୁ ଘଟିଛି, ସେ ନେଇ ସଠିକ୍ ସୂଚନା ମିଳିପାରିନି। ହାତୀର ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜଙ୍ଗଲରେ ହାତୀର ମୃତ୍ୟୁ ଘଟିଥିବା ପରେ ଅନ୍ୟ ହାତୀମାନେ ଦୀର୍ଘ ସମୟ ଧରି ତାକୁ ଘେରି ରହିଥିଲେ। ଏହା ଦେଖି ନିକଟରେ ଥିବା ଦୁର୍ଗାପ୍ରସାଦ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କ ଭିଡ଼ ପରେ ମୃତ ହାତୀକୁ ଛାଡ଼ି ଅନ୍ୟ ହାତୀମାନେ ଜଙ୍ଗଲକୁ ଚାଲିଯାଇଥିଲେ।
ପ୍ରାୟ
କେତେଟା ଆସିଛନ୍ତି ଆଜ୍ଞା, ଆମେ ଜାଣିନୁ।
ହଁ, କେବେଠୁ ଆସୁଛନ୍ତି ହାତୀ?
କିନ୍ତୁ ଗୋଟେ ଦେଖିଛୁ ଆମେ।
ହୁଁ।
ପଡ଼ିଶା ବାରିପଟେ ବୁଲିଲା ବେଳକୁ ଆମେ କ'ଣ ବୁଲୁଛୁ ବୋଲିକି ଦେଖି ଆଇଲୁ। ଦେଖିଲା ବେଳକୁ ଜନ୍ତୁ ଗୋଟେ ଅଛି।
ହଁ।
ସେଇଟା ଆମକୁ ପାଟି ଶୁଭି ଗଲାକୁ ସେଇଟା ଜନ୍ତୁଟା ରିଟର୍ଣ୍ଣ ହେଇକି ଗଲେ।
ହୁଁ।
ରିଟର୍ଣ୍ଣ ହେଇକି ଗଲାବେଳୁ ଆଉ ଇଆଡ଼େ ଥିବ ବୋଲିକି ଦେଖି ଆଇଲା ବେଳକୁ ଏଟା ହାତୀଟା ମରିଯାଇଛି। ଆମେ କିଛି ସେଇଟା ଜାଣିନୁ।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ସୋରଡ଼ା ଥାନା ବଜରଗୁମା ଗ୍ରାମ ନିକଟରେ ଏକ ବୁଦା ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ତେବେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୁହଁଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ବର୍ତ୍ତମାନ ସୁଦ୍ଧା ପରିଚୟ ଜଣାପଡ଼ିନି। ମହିଳା ଜଣଙ୍କୁ କେହି ପ୍ରଥମେ ହତ୍ୟା କରିବା ପରେ ଏଠାକୁ ଆଣି ଫିଙ୍ଗି ମୁହଁକୁ ପୋଡ଼ି ଦେଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. ବାଇକ୍କୁ ଧକ୍କା ଦେଲା ବୋଲେରୋ, ଆଉ ଚାଲିଗଲା ବାପା ପୁଅଙ୍କ ଜୀବନ। ତେବେ ଗୁରୁତର ଅବସ୍ଥାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ମା ପୁଅ। ବଲାଙ୍ଗୀର ତୁଷୁରାରେ ଏଭଳି ଦୁଃଖଦନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏକ ବାଇକ୍ ଯୋଗେ କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ରିଷିଡ଼ା ଗାଁର ମାକୁନି ବିସି, ମୁକ୍ତା ଶମ୍ଭୁ ଏବଂ ଓମ୍ଙ୍କ ସହ ତୁଷୁରାରୁ ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଜମ୍ଭେଲ ଛକର ମିଶ୍ର ଢାବା ପାଖରେ ଏକ ବୋଲେରୋ ସେମାନଙ୍କୁ ଧକ୍କା ଦେଇଥିଲା, ଆଉ ଧକ୍କା ଦେବା ମାତ୍ରେ ବାଇକ୍ରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ବାପା ଓ 3 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ଓ ବର୍ଷକର ପୁତ୍ର ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ତୁଷୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ଡାକ୍ତରଖାନାରେ ତାର ମାର ବି ମୃତ୍ୟୁ ହୋଇଥିଲା। ତେବେ ତୁଷୁରା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ତୁଷୁରାରେ ଏହି ଅଭାବନୀୟ ଘଟଣା ଘଟିବା ପରେ ଏବେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପର୍ଯ୍ୟନ୍ତ ତୁଷୁରାରେ ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନରତ କୃଷକମାନଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ପକ୍ଷରୁ ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ ଜଣାଇ ରାଜରାସ୍ତା ଅବରୋଧ କରାଯାଇଛି। ତେବେ ଆଜି ମଧ୍ୟାହ୍ନରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବସ୍ଷ୍ଟାଣ୍ଡ ନିକଟରେ ସିପିଆଇଏମ୍ର ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ପକ୍ଷରୁ ରାସ୍ତାରୋକ କରାଯାଇଛି। ଦୀର୍ଘ ଏକ ଘଣ୍ଟା କାଳ ରାଜପଥ ଅବରୋଧ ଫଳରେ ଶହ ଶହ ବସ୍, ଟ୍ରକ୍ ଓ ଭାରୀ ଯାନଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟାଙ୍ଗୀ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ଜରୁରୀକାଳୀନ ଗାଡ଼ିଗୁଡ଼ିକୁ ଛାଡ଼ିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଖସି ପଳାଇବା ଉଦ୍ୟମ କରୁଥିବାରୁ ଆନ୍ଦୋଳନକାରୀ ଓ ଯାତ୍ରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Talcher block ଅନ୍ତର୍ଗତ ତାଳବେଡ଼ା ଗ୍ରାମଠାରେ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ଅତ୍ୟାଧୁନିକ ଆସ୍ ବିକ୍ରି ଉତ୍ପାଦନ କାରଖାନାର ଶୁଭାରମ୍ଭ ହୋଇଛି। ଏହି କୁଟୀର ଶିଳ୍ପ କାରଖାନାଟିକୁ ଫିତା କାଟି ୟୁପି ସିମେଣ୍ଟ ୱାର୍କର ଶୁଭ ଉଦ୍ଘାଟନ କରିଛନ୍ତି ଢେଙ୍କାନାଳ ସାଂସଦ ତଥା ତାଳଚେର ମାଟିର ପୁଅ ମହେଶ ସାହୁ। ଏହି କୁଟୀର ଶିଳ୍ପରେ ପାଉଁଶ ଇଟା ନିର୍ମାଣ କରାଯାଇଥିବା ସହିତ RCC window, RCC door frame, boundary wall, tree ground, welding, garden bench, fencing post, home pipe, skylight ସହିତ fire proof, rust proof, water proof, weather proof ଇତ୍ୟାଦି ଏଠାରେ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଥାଏ। ଏହି ସୁନ୍ଦର ଢଙ୍ଗରେ ଆକର୍ଷଣୀୟ ସାମଗ୍ରୀଗୁଡ଼ିକ ଦେଖି ସାଂସଦ ଶ୍ରୀ ସାହୁ ଖୁସି ହୋଇଯାଇଥିବା ସହ ଏହାର ନିର୍ମାତା ଆଜାଦ ଖାନଙ୍କୁ ଧନ୍ୟବାଦ ଦେବା ସହ କାରଖାନାକୁ ବୁଲି ଦେଖିଥିଲେ।
ତ ଭଲ ଜିନିଷ ସବୁ ତିଆରି ହେଉଛି, କ୍ୱାଲିଟି ଜିନିଷ ତିଆରି ହେଉଛି ଆମର। ଆମେ ସବୁ ଜିନିଷ ଏବେ ସବୁ ପ୍ରଡ଼କ୍ଟ ତିଆରି ହେଉଛି। ଏବେ ପ୍ରଥମ କରି ଷ୍ଟାର୍ଟ ହେଲା ଇଟା ଫ୍ଲାଇଆସ୍। ଆମେ ଚାହୁଁଛୁ ଯେ ଭଲ କରି କ୍ୱାଲିଟି ଜିନିଷ ଏଇଠି ଆମର ପ୍ରଡ଼କ୍ଟ ହେଇକିରି ତାଳଚେରବାସୀ, ଓଡ଼ିଶାବାସୀ ବି ଏଥିରେ ଉପକୃତ ହେବେ।
ତାଳଚେରରେ ଉନ୍ନତି ପାଇଁ ଆମେ କରିଛି କି ତାଳଚେର ମାନ ପାଇଁ ଆମେ ଭଲ ଜିନିଷ, ଭଲ ପ୍ରଡ଼କ୍ଟ ଦେବି, ଭଲ ରେଟ୍ରେ ଦେବି ଆଉ ଭଲ ମାନେ ଟାଇମ୍ରେ ପହଞ୍ଚେଇବି। ଲୋକଙ୍କୁ ଯୋଗାଇବା ପାଇଁ ଆମେ ଏ ପ୍ରଡ଼କ୍ଟ କରିଛୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଗତକାଲି ରାତିରେ ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତ ଦଳିତ ବସ୍ତିରେ ଅଗ୍ନିକାଣ୍ଡ ଘଟି ସରସ୍ୱତୀ ମଲ୍ଲିକ, ପ୍ରଦୀପ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଭୀମସେନ ମଲ୍ଲିକ, ଟିକନ ମଲ୍ଲିକ, ସନାତନ ମଲ୍ଲିକ, କପିଳ ମଲ୍ଲିକ, ରତ୍ନାକର ମଲ୍ଲିକ, ବିକନ ମଲ୍ଲିକଙ୍କ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘରର କୌଣସି ଆସବାବପତ୍ର ବି ଅଗ୍ନିକାଣ୍ଡରୁ ଉଦ୍ଧାର କରାଯାଇପାରିନି। ଅଗ୍ନି ବିପନ୍ନ ପରିବାରଙ୍କୁ ବରୀ ବ୍ଲକ ଅଧ୍ୟକ୍ଷା ଭେଟି ସମବେଦନା ଜଣାଇଥିଲେ। ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Phulnakhara ନିଆଳି 60 ନମ୍ବର ରାଜ୍ୟ ରାଜପଥର ନିଆଳି ଥାନା ଅଧୀନ କାଳିଆ ଘାଇପୋଲଠାରେ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାରେ ଶରତ ଚନ୍ଦ୍ର ଦଳାଇ ମୃତ୍ୟୁବରଣ କରିଛନ୍ତି। ତେବେ ଆଜି ସକାଳ 6ଟା 30 ମିନିଟ୍ରେ ଶରତ ସାଇକେଲ ଯୋଗେ ସାପ୍ତାହିକ କାଳିଆ ଘାଇ ହାଟକୁ ଯାଉଥିବା ବେଳେ ପଛପଟୁ ନିଆଳି ଅଭିମୁଖେ ଆସୁଥିବା ପରିବା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେଇ ଟ୍ରକ୍ଟି ରାସ୍ତାର ବାମପାର୍ଶ୍ୱ ନନଜୋରିକୁ ଖସି ପଡ଼ିଥିଲା। ତେବେ ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଶରତଙ୍କର ମୃତ୍ୟୁ ଘଟିଛି। ଟ୍ରକ୍ ଡ୍ରାଇଭର ଓ ହେଲ୍ପର କଟକ ସ୍ଥାନାନ୍ତରିତ ହୋଇଛନ୍ତି। ମୃତ ଶରତଙ୍କ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଶାରୀ ବଣ୍ଟନ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ସୁବ୍ରତ କୁମାର ଜେନା ଓ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୁକ୍ତିକାନ୍ତ ନାୟକ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ 2017 ମସିହାରେ ମଶାରୀ ବଣ୍ଟନ ହୋଇଥିବା ବେଳେ ପୁଣିଥରେ 2020 ମସିହାରେ ମଶାରୀ ବଣ୍ଟନ ଯୋଜନା ରହିଛି। କେନ୍ଦୁଝର ଜିଲ୍ଲାକୁ 11,71.740 ମଶାରୀ ଆସିଥିବା ବେଳେ ଗୋଟିଏ ଦିନରେ ସମଗ୍ର ଜିଲ୍ଲାରେ ବଣ୍ଟନ ନିମନ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଏ ବୈଠକରେ ହରିଚନ୍ଦନପୁର ବ୍ଲକକୁ ଆସିଥିବା 94,272ଟି ମଶାରୀ କିପରି ଗୋଟିଏ ଦିନରେ ବଣ୍ଟନ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓସ୍କାର ଜିଲ୍ଲା ମୁଖ୍ୟ ଧରିତ୍ରୀ ରାଉତ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର ନାୟକ, ଏମ୍ଓ ଆୟୁଷ ପ୍ରଶାନ୍ତ କୁମାର ପାଢ଼ୀ, SA Brindaban Sahu, WO BB Das, CDPO Prabina Nayak, chairman Suresh Kumar Dehury, MTS VBSS Tarun Shankar, BPM Rabindra Jena, BAM Maheswar Nayak, DMO RK Nayak, RWSS କନିଷ୍ଠ ଯନ୍ତ୍ରୀ ସ୍ୱପର୍ଣ୍ଣା ଉପାଧ୍ୟାୟ ଓ ସ୍ୱାସ୍ଥ୍ୟକେନ୍ଦ୍ରର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଯାହା ନିର୍ଦ୍ଦେଶ ଅଛି ଯେ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି ଯେ ଗୋଟିଏ ଦିନରେ ସମସ୍ତ ପରିବାରକୁ ଜିଲ୍ଲାରେ ମଶାରୀ ବଣ୍ଟନ କରାଯିବ। ସେଥିପାଇଁ ଆଜି କେବଳ ଆମେ ଯେତିକି ଷ୍ଟକ୍ ପାଇଛୁ ଏବଂ ଯେତିକି ଆମର ପରିବାର ଅଛନ୍ତି ତାଙ୍କୁ କେମିତି ଦିଆଯିବ ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ସେ ବିଷୟରେ ଆଲୋଚନା ହେଲା ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଆମକୁ ଆସିଲା ପରେ ଆମେ ବିସ୍ତୃତ ଭାବରେ ଦ୍ୱିତୀୟ ବୈଠକ କରିବୁ ଏବଂ ତାପରେ ଯେଉଁ ଡେଟ୍ ସରକାର ଦେବେ ଆମକୁ ବା ଜିଲ୍ଲା ପ୍ରଶାସନ ଦେବେ, ଆମେ ତାକୁ ସେଇ ଦିନରେ କେମିତି ଆମର ଟାସ୍କକୁ ଭଲରେ ସାରିପାରିବୁ, ସେଥିପାଇଁ ଆମେ ଆଜି ଆଲୋଚନା କରିଥିଲୁ।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଆଶ୍ରମ ସ୍କୁଲ ନିକଟରେ ମହିଳାଙ୍କ ଗଳିତ ମୃତଦେହ ପଡ଼ିଥିବାର ଆଜି ସକାଳୁ ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ମିଳିପାରିନି। ସ୍ଥାନୀୟ ଲୋକେ ପ୍ରଥମେ ଦେଖିବା ପରେ କଥାଟା ପ୍ରକଟ ହେଉଥିଲା। ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ମୃତକଙ୍କ ଆଖି ଦୁଇଟିକୁ ତଡ଼ାଯାଇଥିବା ଓ ବେକକୁ ହଣାଯାଇଥିବା ଜଣାପଡୁଛି। ତେବେ ଆହୁରି ମଧ୍ୟ ମୃତଦେହ ପାଖରେ ଏକ ମାସ ପଡ଼ିଛି। ଟମକା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, ଟମକା ପୋଲିସକୁ ଉକ୍ତ ଘଟଣାକୁ ଏକ ଚ୍ୟାଲେଞ୍ଜ ସହ ନେବାକୁ ପଡ଼ିବ, କାରଣ ଥାନାଠାରୁ ମାତ୍ର ଅଳ୍ପ କିଲୋମିଟର ଦୂରରେ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତ ପରେ ଏହାର ପ୍ରକୃତ ରହସ୍ୟ କ'ଣ ତାହା ଜଣାପଡ଼ିବ। ହରିଚନ୍ଦନପୁର ମିଲନାଇଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଳୁଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଖବର ଅନୁଯାୟୀ, ଗତକାଲି ରାତି ସମୟରେ ବାରିପାଳ ଗ୍ରାମର ଅଜୟ କୁମାର ପାତ୍ର କୌଣସି କାମରେ ହରିଚନ୍ଦନପୁର ଆସୁଥିବା ବେଳେ ବାଇକ୍ଟି କୌଣସି କାରଣରୁ ଆଳୁଘାଟିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଅଜୟ ବାରିପାଳ ଅଞ୍ଚଳରୁ ଏକ ପଲସର ବାଇକ୍ ଯୋଗେ କୌଣସି କାମରେ ହରିଚନ୍ଦନପୁର ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ସ୍ଥାନୀୟ ଲୋକେ ଘଟଣା ଦେଖି ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ହରିଚନ୍ଦନପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସହ ଘଟଣାର ତଦନ୍ତ ଜାରି ରଖିଛି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Khordha Tangi ନିର୍ବାଚନ ମଣ୍ଡଳୀ ଜକିଆନ ଥାନା ବଡ଼ପୋଖରିଆ ଛକ ପୁରୁଣାଗଡ଼ ପୋଖରୀ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଚମ୍ପାଗଡ଼ ଗ୍ରାମର ବିଶ୍ୱଜିତ ମହାରଣ ବୋଲି ଜଣାପଡ଼ିଛି। ମୃତକ ଜଣକ ଗତ 30 ତାରିଖରୁ ନିଖୋଜ ଥିଲେ। ଏ ସମ୍ପର୍କରେ ଚାନ୍ଦପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ମୃତଦେହ ନିକଟରୁ ଗ୍ଲାମର ବାଇକ୍ ଉଦ୍ଧାର ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଅବ୍ୟବସ୍ଥା ଜାରି ରହିଥିବା ଫଳରେ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ବଢ଼ିବାରେ ଲାଗିଛି। ଏ କ୍ରମରେ ଆଜି ଜୟ କିଷାନ ଆନ୍ଦୋଳନ ଏବଂ ପଶ୍ଚିମ ଓ କୃଷକ ସଂଗଠନ ସମନ୍ୱୟ ସମିତିର ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲାର ଅତାବିରା ମଣ୍ଡି ଆଗରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଧାନ କ୍ରୟ ବ୍ୟବସ୍ଥାରେ କେନ୍ଦ୍ରୀକରଣ ବନ୍ଦ, ପ୍ୟାକ୍ସ ସ୍ତରରେ ଟୋକନ ବ୍ୟବସ୍ଥା, ଜଳସେଚିତ ଏବଂ ଅଣଜଳସେଚିତ ଅଞ୍ଚଳ ପାଇଁ ଏକର ପ୍ରତି ନିର୍ଦ୍ଧାରିତ ବିକ୍ରି ଧାନ ପରିମାଣ ଯଥାକ୍ରମେ 19 କ୍ୱିଣ୍ଟାଲ ଏବଂ 13 କ୍ୱିଣ୍ଟାଲ ବୃଦ୍ଧି ନିଷ୍ପତ୍ତି ଜିଲ୍ଲାସ୍ତରରେ କରାଯିବାକୁ ଦାବି କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଶ୍ଚିମ କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜଙ୍କ ସମେତ ଜୟକିଷାନ ଆନ୍ଦୋଳନ କର୍ମୀ ଓ ଶତାଧିକ ଚାଷୀ ଏଥିରେ ସାମିଲ ହୋଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ ନୂତନ କୃଷି ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ନବନିର୍ମାଣ କୃଷକ ସଂଗଠନ ମୟୂରଭଞ୍ଜ ଶାଖା ପକ୍ଷରୁ ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଚାଷୀ ଭାଇମାନେ ଏହି ବିକ୍ଷୋଭରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଗାମୀ 8 ତାରିଖ ଭାରତ ବନ୍ଦରେ ନିଜକୁ ସାମିଲ କରିବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. Baripada କୃଷି ସମ୍ମିଳନୀ କକ୍ଷରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦାମୋଦର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସଂଘମିତ୍ରା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶେଷ କରି ଚାଷ ପାଇଁ ପ୍ରଥମେ କିପରି ଭାବେ ମୃତ୍ତିକା ପରୀକ୍ଷା କରାଯାଏ, ମୃତ୍ତିକା ପରୀକ୍ଷା ପାଇଁ ଆବଶ୍ୟକୀୟ ନମୁନା ସଂଗ୍ରହ, ଆବଶ୍ୟକୀୟ ଉପକରଣ ଏବଂ ଏହାର ସମାଧାନ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏହାଛଡ଼ା ମାଟିରେ କିପରି ଭାବେ ପରିଚାଳନା କରିବା, ଅମ୍ଳ ମାଟିର ପରିଚାଳନା, ଲୁହ ବିଷାକ୍ତ ମାଟିର ପରିଚାଳନା, ସମନ୍ୱିତ ଖାଦ୍ୟସାର ପରିଚାଳନା, ସବୁଜ ସାର ଓ ଏହାର ବ୍ୟବହାର ପ୍ରଣାଳୀ, ଜୀବାଣୁ ସାର ଏବଂ ଏହାର ବ୍ୟବହାର ପ୍ରଣାଳୀ, ରାସାୟନିକ ସାର ଏବଂ ଏହାର ବ୍ୟବହାର ପ୍ରଣାଳୀ, ଜୈବିକ ସାର ଏବଂ ଏହାର ବ୍ୟବହାର ପ୍ରଣାଳୀ ଉପରେ ବିଶେଷ ଭାବେ ଗୁରୁତ୍ୱ ଆରୋପ କରାଯାଇଥିଲା।
ଡିସେମ୍ବର 5 ତାରିଖ ଏହି ଦିନ ବିଶ୍ୱସ୍ତରରେ ମୃତ୍ତିକା ଦିବସ ସମସ୍ତେ ପାଳନ କରୁଛନ୍ତି। ଏହାର ଲକ୍ଷ୍ୟ ହେଲା ସବୁ ଚାଷୀ ଭାଇମାନେ ବା ସମସ୍ତେ ଆମେ ଜାଣି ରଖିବା ଦରକାର, ଆମର ଉତ୍ପାଦନ ବା ଉତ୍ପାଦକତା ବୃଦ୍ଧି ପାଇଁ ମାଟିର ସ୍ୱାସ୍ଥ୍ୟଟାକୁ ଆମେ ଆଗେ ଯତ୍ନ ନେବା। ଏହି ମାଟିର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଆମକୁ 3 ବର୍ଷର ଥରେ ମାଟିକି ପରୀକ୍ଷା କରିବା ଦରକାର। ଠିକ୍ ସମୟରେ ବା ଠିକ୍ ଅନୁମୋଦିତ ପ୍ରଣାଳୀରେ ବିଭିନ୍ନ ଫସଲରେ ସେମାନେ ପ୍ରୟୋଗ କରିବେ।
ମୟୂରଭଞ୍ଜରୁ ସଞ୍ଜୀବ ରଜିତଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଉ ତମାଖୁ ସେବନକାରୀଙ୍କୁ ମିଳିବନି ଚାକିରି। ଝାଡ଼ଖଣ୍ଡ ସରକାର ଆଣିବାକୁ ଯାଉଛନ୍ତି ଏପରି ନୂଆ ନିୟମ। ସରକାରୀ ଚାକିରି ପାଇଁ ଆବେଦନ ପୂର୍ବରୁ ଦେବାକୁ ହେବ ସତ୍ୟପାଠ। ସଫଳତା ପଥରେ ଫାଇଜର ଟିକା। ବ୍ରିଟେନ ପରେ ବାହାରିନରେ ଫାଇଜର ବାୟୋଏନଟେକ୍ ଟିକାକୁ ମିଳିଲା ମଞ୍ଜୁରୀ। 1 କୋଟି ଟଙ୍କାର ଅନଲାଇନ୍ ଠକେଇ କରିଥିବା ଅଭିଯୁକ୍ତକୁ ଗିରଫ କରିବା ପାଇଁ ଭଦ୍ରକରେ ପହଞ୍ଚିଲା ଦିଲ୍ଲୀ ପୋଲିସ। ଯୁବକଙ୍କୁ ଦୀର୍ଘ 8 ଘଣ୍ଟା ଧରି ଧୂସୁରୀ ଥାନାରେ ଜେରା। ଏୟାରପୋର୍ଟସ ଆପ୍ ସମେତ ବିଭିନ୍ନ ନାମୀ ଦାମୀ କମ୍ପାନୀର ଫେକ୍ ଆଇଡି ଖୋଲି କରୁଥିଲେ ଠକେଇ। ଭିଜିଲାନ୍ସ ଜାଲରେ କୋକସରା ସିଡିପିଓ। ଅଙ୍ଗନବାଡି କର୍ମୀଙ୍କୁ ଦରମା କରାଇଦେବାକୁ କହି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ ସିଡିପିଓ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।